ଓଡ଼ିଶା, ସତ୍ୟତାର ପରିଚୟ।
କୋମନା ବସ୍ଷ୍ଟାଣ୍ଡଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ। ନୂଆପଡ଼ା ଜିଲ୍ଲା କୋମନା ବସ୍ଷ୍ଟାଣ୍ଡଠାରେ ଡକ୍ଟର ଆମ୍ବେଦକର ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ନୂଆପଡ଼ା ବିଧାୟକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗ ଦେଇଥିବା ବେଳେ ସଭାରେ ଯୁବନେତା ରବି ମଙ୍ଗରାଜ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ରୂପେ ଅଧ୍ୟାପକ ଶ୍ରୀ ଜିତେନ୍ଦ୍ର ସୁନା ଯୋଗଦେଇ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନରେ ଉଲ୍ଲେଖନୀୟ କାର୍ଯ୍ୟ ଓ ମାନବ ସମାଜ ପାଇଁ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ସଭାରେ ସ୍ୱତନ୍ତ୍ର ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ନମିତା ପ୍ରଧାନ, ବିଶିଷ୍ଟ କ୍ରୀଡ଼ାବିତ୍ ଓ କୁଲତା ସମାଜ ଜିଲ୍ଲା ସଭାପତି ଶ୍ରୀ ଭୈରବ ସାହୁ, କୋମନା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ମନୋଜ ମିଶ୍ର, ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଶ୍ରୀ କମଳଚରଣ ତାଣ୍ଡି, ସମାଜସେବୀ ତଥା ଶବର ସମାଜ ଜିଲ୍ଲା ସଭାପତି ଶ୍ରୀ ସୋମନାଥ ଖମାରୀ, ଶ୍ରୀ କାର୍ତ୍ତିକ ଦୀପ, ଶିକ୍ଷାବିତ୍ ଶ୍ରୀ କପିଳେନ୍ଦ୍ର ଦାସ, ବଙ୍ଗୋମୁଣ୍ଡା ତହସିଲଦାର ଶ୍ରୀ ଗୁଣନିଧି ସୁନାନୀ, ଡକ୍ଟର ବିଦ୍ୟାଧର ନାଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ପାଣ୍ଡେ, ଶ୍ରୀ ସଦନ ତିୱାରୀ, ଶ୍ରୀ ପରୀକ୍ଷିତ ଚୌହାନ, ଶ୍ରୀ ଧର୍ମରାଜ ନାଗବଂଶୀ, ମୂଳ ନିବାସୀ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ହେମନ୍ତ ଗଡ଼ତିଆ, ଶ୍ରୀ ଭୁବନେଶ୍ୱର ନାୟକ ଯୋଗ ଦେଇଥିଲେ। ଖଗେଶ୍ୱର ଦୀପ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘ ସଭାପତି ଅଜମ୍ବର ତାଣ୍ଡି ଧନ୍ୟବାଦ ଦେଇଥିଲେ। ସଭାରେ ରଞ୍ଜନ ସେନାପତି ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିଥିବା କ୍ଲବର ସମସ୍ତ ପ୍ରମୁଖ ସଦସ୍ୟ, ଉପଦେଷ୍ଟା ମଣ୍ଡଳୀ, ସହଯୋଗୀ, କମନାର ସମସ୍ତ ଅଧିବାସୀ, ଭୀମ ଆର୍ମି, ପୋଲିସ ବାହିନୀ, ମିଡିଆ ପ୍ରତିନିଧିଙ୍କୁ ହୃଦୟରୁ ସାଧୁବାଦ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।